କରୋନା ମହାମାରୀ ସମୟରେ ଦଲାଲମାନଙ୍କର ବେଧଡ଼କ ଚାଲିଛି ପିଡିଏସ ଚାଉଳ ଚୋରା କାରବାର। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ଅନ୍ତର୍ଗତ ଡୁଡାମେଟା ଗ୍ରାମ ପଞ୍ଚାୟତରେ। ଟିକେ ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ଏହି ଦୃଶ୍ୟରେ କିଭଳି ଭାବେ ଦଲାଲମାନେ ଦଲାଲଗିରି ଚଲାଇଛନ୍ତି। କିଛି ସ୍ୱାର୍ଥପର ଦଲାଲମାନେ ପିଡିଏସ ଚାଉଳକୁ ଗରିବ ହିତାଧିକାରୀମାନଙ୍କ ଠାରୁ 1 ଟଙ୍କା ଚାଉଳକୁ 13 ଟଙ୍କାରେ କିଣୁଥିବା ଦେଖିବାକୁ ମିଳିଛି। ଟଙ୍କା ଲୋଭରେ କିଛି ହିତାଧିକାରୀ ଚାଉଳ ବିକ୍ରି କରିଦେଉଛନ୍ତି। କେବଳ ଚାଉଳ ନୁହେଁ, କିରୋସିନ ମଧ୍ୟ ବିକ୍ରି ହେଉଛି। ଏଠାରେ ପ୍ରଶ୍ନ ଉଠୁଛି କି ଯାହାର ଖାଦ୍ୟ ପାଇଁ ଅଭାବ ନାହିଁ, ତାକୁ ଚାଉଳ କାର୍ଡ ମିଳିଲା କେମିତି? ସର୍ବସାଧାରଣ ସବୁ ଜାଣିପାରୁଛନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀ କିଭଳି ଜାଣିପାରୁନାହାନ୍ତି? ଏନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ଆମେ କୋରକୁଣ୍ଡା ଏମ୍ଆଇଙ୍କୁ ପଚାରିବାରୁ ସେ ଏହି ସମସ୍ୟା ପ୍ରତି ଧ୍ୟାନ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସରକାରଙ୍କୁ ସାଧାରଣ ଅନୁରୋଧ କରିଛନ୍ତି, ଆଉ ଥରେ ଏହି କାର୍ଡ ପୁନର୍ବାର ସର୍ବେକ୍ଷଣ କରି ପ୍ରକୃତ ଗରିବ ହିତାଧିକାରୀଙ୍କୁ କାର୍ଡ ପ୍ରଦାନ କରାଯାଉ। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।